କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ଯଦି ପ୍ରତିଭା ଭଗବାନ ଦେଇଥାନ୍ତି, ତାକୁ କେହି ଲୁଚାଇ ପାରନ୍ତି ନାହିଁ। ଆମେ କହୁଛୁ ସେହିପରି ଏକ ପ୍ରତିଭାବାନ କୁନି ପୁଅର କଥା। ବିଚକ୍ଷଣ ବୁଦ୍ଧି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ କଣାସର କୁନି ପୁଅ ସୂର୍ଯ୍ୟ। ଦୁଷ୍ଟ ଓ ଚଗଲା ସୂର୍ଯ୍ୟ ପାଖରେ ରହିଛି ଅନେକ ପ୍ରତିଭା। କୁନି ଶିଶୁ ନିଜର ପ୍ରତିଭା ଦେଖାଇ କଣାସ ପାଇଁ ଗୌରବ ଅର୍ଜନ କରିଛି। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗୋଦା ଗ୍ରାମର ସୂର୍ଯ୍ୟ ପ୍ରତାପ ହରିଚନ୍ଦନ, ବୟସ 2 ବର୍ଷ 10 ମାସ। ମା ସୁନିତା ପ୍ରଧାନ କୁହନ୍ତି, ସୂର୍ଯ୍ୟ ଯେତିକି ଦୁଷ୍ଟ ସେତିକି ଅଝଟ, କିନ୍ତୁ ତାଙ୍କ ପାଖରେ ରହିଛି ବିଚକ୍ଷଣ ବୁଦ୍ଧି। କିଛି କ୍ଷଣ ମଧ୍ୟରେ ତାହାର ସବୁକିଛି ମନେ ରହିଯାଇଥାଏ। ଏଥିପାଇଁ ସୂର୍ଯ୍ୟକୁ ପୁରା ଗାଁ ଲୋକେ ଭଲ ପାଇଥାନ୍ତି। ପ୍ରଖର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ସ୍ଥାନିତ କରିପାରିଛନ୍ତି ସୂର୍ଯ୍ୟ। 15ଟି ଜାତୀୟ ପତାକା, 30 ପ୍ରାଣୀ, 16 ଫଳ, 10 ପକ୍ଷୀ, 14 ଯାନ ଚିହ୍ନଟ କରି ପ୍ରଶଂସିତ ସୂର୍ଯ୍ୟ। ଏବଂ ଗୋଟିଏ ବର୍ଷରେ କେତୋଟି ମାସ, 3ଟି ଇଂରାଜୀ ରାଇମ୍, 2ଟି ହିନ୍ଦୀ ରାଇମ୍ ଓ ଶରୀରର 6ଟି ଅଙ୍ଗ କହି ପ୍ରଥମ କରି 2022ର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାତେଇଛନ୍ତି। ସୂର୍ଯ୍ୟଙ୍କ ପ୍ରତିଭାକୁ ନେଇ ଗର୍ବିତ ପୁରା ପରିବାର।
ମୋ ନାମ ସୁନିତା ପ୍ରଧାନ, ସ୍ୱାମୀଙ୍କ ନାମ ସୌମ୍ୟରଞ୍ଜନ ହରିଚନ୍ଦନ। ଗାଁ ନାଁ ଗଡ଼ସାଗଦା, ଜିଲ୍ଲା ପୁରୀ, ଥାନା ଗଡ଼ସାଗଦା, ଭାୟା କଣାସ। ପୁଅର ନାଁ ହେଲା ସୂର୍ଯ୍ୟପ୍ରତାପ ହରିଚନ୍ଦନ। ତାକୁ ବୟସ ଏବେ 2 ବର୍ଷ 10 ମାସ। ତ ଆମେ ଯେତେବେଳେ ସେ ବହୁତ ଛୋଟ ହେଇଥିଲା, ବର୍ଷେ ଦେଢ଼ ବର୍ଷ ବି ହେଇନଥିଲା, ତ ମୁଁ ଦେଖିଥିଲି କି ସେ ଫାଷ୍ଟ ଉଠିଲା ମାନେ ମୁଁ ଫାଷ୍ଟ ତାକୁ ମନ୍ତ୍ର ଶିଖେଇଥିଲି। ସେ କିନ୍ତୁ ସକାଳୁ ଉଠିକି ସବୁବେଳେ ମନ୍ତ୍ର ପଢ଼େ। ତ ମୁଁ ତାର ଆକ୍ଟିଭ ଦେଖିକି ତାକୁ ଆଉ କିଛି ଶିଖେଇବାକୁ ଚେଷ୍ଟା କଲି। ଥରେ ଦୁଇଥର ଯାହା ବି କହିଦେଲେ ସେ ମନେ ରଖିଦିଏ। ତ ମୁଁ ଭାବିଲି ତାର ଆକ୍ଟିଭ ଦେଖିକି ମୁଁ କହିଲି ଆଉ କିଛି ଶିଖେଇବି। ଧୀରେ ଧୀରେ ତାକୁ ରାଇମ୍, ତାପରେ ଷ୍ଟେଟ୍ର କ୍ୟାପିଟାଲ, ତାପରେ ସବୁ ମାସ, ତାପରେ ଯେଉଁ ୱିକ୍ ଗୁଡ଼ା ଶିଖେଇଲି। ସେ ଯେ ଥରେ ଦୁଇଥର କହିଦେଲେ ସେ ମନେ ପଡ଼ିଦିଏ, କାରଣ ତା ମାଇଣ୍ଡଟା ବହୁତ ସାର୍ପ। ସେ ଯାହା ବି ଥରେ ଦୁଇଥର କହିଦେବ, ବହୁତ ମନେ ରଖିଦିଏ। ତ ମୁଁ ଚେଷ୍ଟା କଲି। ତାପରେ ଏମିତି ଥରେ ଫୋନରେ ଦେଖିଲି କି ଫେସବୁକ୍ରେ ଏମିତି ପିଲାମାନେ, ଛୋଟ ପିଲାମାନଙ୍କର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଫର୍ମ ପକାଉଛନ୍ତି। ତ ମୁଁ ଅନଲାଇନ୍ ଫର୍ମ ପକାଇବାରେ 7 ଦିନ ପରେ ସେ ଆମକୁ କହିଲେ କି ଭିଡ଼ିଓ ଗୁଡ଼ାକ ଛାଡ଼ ଆମ ପାଖକୁ। ତାପରେ ଭିଡ଼ିଓ ଗୁଡ଼ାକ 7 ଦିନ, ହଁ, 7 ଡେଜ୍ର ଲାଷ୍ଟ ଡେରେ ଆମେ ଭିଡ଼ିଓ ଗୁଡ଼ା ଛାଡ଼ିଲୁ। ତାପରେ ଛାଡ଼ିଲା ପରେ ସେ ପୁଣି 4-5 ଦିନ ଏଠି ଆମକୁ କହିଲେ କି ତୁମ ପିଲା ମାନେ ସିଲେକ୍ସନ୍ ହେଇଛି, ସର୍ଟ ଲିଷ୍ଟ ହେଇଛି, ତ ଘରକୁ ଯାଇକି ଆପଣଙ୍କର ବହି, ମେଡ଼ାଲ, ତାପରେ ସାର୍ଟିଫିକେଟ୍ ପୋଷ୍ଟାଲରେ ଯାଇକି ପହଞ୍ଚିବ। ତ ତାପରେ
ମୁଁ ସୁଭ୍ରାନ୍ତି ହରିଚନ୍ଦନ, ଗାଁ ଗଡ଼ିଶାଗଦା, ଜିଲ୍ଲା ପୁରୀ, ବ୍ଲକ କଣାସ। ମୋ ପୁତ୍ର ନାଁ ସୂର୍ଯ୍ୟକାନ୍ତ ହରିଚନ୍ଦନ। ତା ବୟସ 2 ବର୍ଷ 10 ମାସ। ଯେତେବେଳେ ସେ ବର୍ଷେ 10 ମାସର ଥିଲା, ତ ତା ମା ତାକୁ ଗୋଟେ ମନ୍ତ୍ର ଶିଖେଇଥିଲେ। ସେ ମନ୍ତ୍ର ମୋତେ ବି ବହୁତ ଥର ସେ କହିଛନ୍ତି। ହଜାର ଥର କହିଲା ପରେ ବି ମୁଁ ସେ ମନ୍ତ୍ର ମନେ ରଖିପାରିନଥିଲି। ଦେନ୍ ତାଠୁ ବି ମୁଁ ଶିଖିଥିଲି। ଏତେ ଛୋଟ ଛୁଆଟା ହେଇକି ସେ ମୋତେ ମନ୍ତ୍ର କହିଥିଲା, ତ ମୋତେ ଲାଗିଲା ତା ମାଇଣ୍ଡ ବହୁତ ସାର୍ପ।
ଡାକ ଯୋଗେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ମୁଖ୍ୟ ସମ୍ପାଦକ ଡକ୍ଟର ବିଶ୍ୱରୂପ ରାଓ ଚୌଧୁରୀଙ୍କ ପକ୍ଷରୁ ପ୍ରଶଂସାର ପତ୍ର ପହଞ୍ଚିଛି। ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ତାଙ୍କ ମା ଓ ଜେଜେ ବିଭିନ୍ନ ପାଠ ପଢ଼ାଇଥାନ୍ତି। ଆଗକୁ ଏସିଆ ବୁକ୍ ଅଫ୍ ରେକର୍ଡରେ କିଭଳି ସୂର୍ଯ୍ୟ ସ୍ଥାନ ପାଇବେ, ତାକୁ ନେଇ ଏବେଠୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ପୁରା ପରିବାର। କୁନି ପୁଅ ସୂର୍ଯ୍ୟର ସଫଳତାକୁ ନେଇ କଣାସ ଅଞ୍ଚଳରେ ଖୁସିର ଲହରୀ।
ମୋ ନାଁ ଶଙ୍କର ହରିଚନ୍ଦନ, ଗ୍ରାମ ହେଉଛି ଗଡ଼ିଶାଗଦା, ଥାନା ଗଡ଼ିଶାଗଦା। ନାତିର ଭଲ ନାଁଟା ହେଉଛି ସୂର୍ଯ୍ୟ ପ୍ରତାପ ହରିଚନ୍ଦନ। ତାର ବୟସ 2 ବର୍ଷ 10 ମାସ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ସେ ତ ଏଇ ଯେଉଁ ଆମର ଇଏ, ମୁଁ ସେଇଟା ଭଲ ଭାବରେ ମୋର ମନେ ରଖିନି, ତା ମା ସବୁ ତାକୁ ଇଏ କରିଛି। ତେଣୁ ସେ ଟୋଟାଲ୍ ଆମର ଇଣ୍ଡିଆର ଯେତେ ସବୁ ରାଜଧାନୀ ଅଛି, ସବୁ ନାଁ ଜାଣିଛି, ଆଉ ଏମିତି ଅନେକ ଜିନିଷ ଜାଣିଛି। ଆଉ
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।